ଆଜି ପବିତ୍ର ମହାଳୟ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଶେଷ ଦିନ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ସକାଳ 6ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ଧୀରେ ଧୀରେ ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 18,833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 278 ଜଣଙ୍କର ମୃତ୍ୟୁ। 200 ଦିନ ଭିତରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ଚାଷୀ ମୃତ୍ୟୁକୁ ନେଇ କମୁନି ଝଡ଼। ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। କାର୍ ତାଙ୍କର, କିନ୍ତୁ କାର୍ରେ ନଥିଲେ ତାଙ୍କ ପୁଅ। ଘଟଣାସ୍ଥଳକୁ ଯିବାକୁ ରାହୁଲ ଗାନ୍ଧୀଙ୍କୁ ଅନୁମତି ଦେଲେ ନାହିଁ ୟୁପି ସରକାର। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଦର। ପେଟ୍ରୋଲ 29 ପଇସା ଓ ଡିଜେଲ 36 ପଇସା ବୃଦ୍ଧି। ଘରୋଇ ଏଲ୍ପିଜି ଦର 15 ଟଙ୍କା ବୃଦ୍ଧି। କ୍ରୁଜ୍ରେ ରେଭ୍ ପାର୍ଟି ମାମଲା, ବଢୁଛି ଗିରଫଦାରୀ ସଂଖ୍ୟା। ଗିରଫଙ୍କ ମଧ୍ୟରେ ଅଛନ୍ତି ରାଉରକେଲାର ଦୁଇ ଓଡ଼ିଆ। ଆଜି କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିବ ଏନ୍ସିବି।